ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆଉ ଗୋଟେ ଦୁଃଖ ଭରା କାହାଣୀ ଧରିକି ଆସିଛି। ପିଲାମାନେ ରଖେଇ ଦେଉନାହାନ୍ତି ତ, ବହୁତ କଲ୍ ଆସୁଥିଲା, ବହୁତ ମେସେଜ ଆସୁଥିଲା। ଆଜି ଦୁଇଟା ପିଲା ଆସିଥିଲେ ଦେଖା କରିବା ପାଇଁ, ଓଜେଏସ୍ର, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଲାଷ୍ଟ ଇୟର ପିଲା। ସେମାନେ ଖାତା ମଗେଇଥିଲେ, ସେମାନଙ୍କର ଖାତା କାଲିଠୁ ଆସିଲାଣି। ସେମାନେ ଆସିଥିଲେ ପାଖାପାଖି ପିଲା ଦେଖା କରିବା ପାଇଁ। ମୁଁ ନାଁ ଡିସକ୍ଲୋଜ୍ କରିବିନି, କାରଣ ସେମାନେ ଆଉଥରେ ବି ଆପିୟର କରୁଛନ୍ତି। ଏମାନେ ଏଇ ଖାତା ଧରିକି ସେମାନେ ଆସିଛନ୍ତି, ମୋତେ ଦେଇକି ଯାଇଛନ୍ତି ଚେକ୍ କରିବା ପାଇଁ। ଏଇଟା ମୁଁ ଗୋଟେ ପଛ ଥରକ ଭିଡ଼ିଓ ପକେଇଥିଲି, ସମସ୍ତେ ଦେଖିଥିବେ। ଯେମିତି ମାର୍କ କଟା ହେଇଥିଲା, ତାଙ୍କ ସହିତ ବି ସେଇଆ ହେଇଛି। ଏଇଟା ପିଲାଟାର ଥିଲା 106, ତାକୁ କାଟିକି 94 କରିଥିଲେ। ଏଇଟା ସେ କ'ଣ ପାଇଁ କଟା ହେଇଥିଲା ମୁଁ ତ ଜାଣିନି। ପଛରେ ଭେରିଫିକେସନ୍ କଲାବେଳେ ଚିଫ୍ ଏକ୍ଜାମିନର ବି କାଟି ପାରନ୍ତି, କିଏ ବି କାଟିଥିବ, but it's not a big deal. ତ ହେଇଥିଲା, ସେ ପିଲାଟା ଯେମିତି ହାରାସମେଣ୍ଟ ହେଲା, ତାର ଏଥର ଓଏସ୍ ହେଇଗଲା, ସେ ଜଏନ୍ ବି କଲାଣି। ସେମିତି ଏମାନେ ବି ହାରାସମେଣ୍ଟ। ସେମାନଙ୍କର ମାର୍କ ଅଛି 100। ଆମରି ପିଲା ସେ କହୁଛନ୍ତି, ସାର୍, ଆପଣ ଯାହା କହିଥିଲେ ଆମେ ଅକ୍ଷରେ ଅକ୍ଷରେ ସେଇଆକୁ ଲେଖିଲେ। ଟ୍ରାନ୍ସଲେସନର ଯେଉଁ ପ୍ରୋସିଜିଓର ଆପଣ ବତେଇଥିଲେ, ମୁଁ ପୁରା ସେ ପ୍ରୋସିଜିଓର ଫଲୋ କରିଛି। ହେଲେ ଗୋଟେ ଟିଚର ମୂଳରୁ ଜାଣିପାରିବ ଯେ ହଁ, ଫର୍ମାଟ୍ ଠିକ୍ ଅଛି। ବାକି ତାର ଇମ୍ପ୍ରେସନ୍ ମାର୍କ ସେ ପାଇଛି, 100 ମାର୍କ ରଖିଛି। ତାକୁ 100ରୁ କାଟି ଦେଇକିନା 83 ମାର୍କ କରିଦେଇଛନ୍ତି। ପ୍ରଥମେ କାଟିକିନା କରିଛନ୍ତି 91, ଫେର କାଟିକି କରିଛନ୍ତି 83। କିନ୍ତୁ ସେ ପିଲାଟା 7 ମାର୍କ ପାଇଁ ରହିଯାଇଛି। ବଡ଼ ଆଶ୍ଚର୍ଯ୍ୟର କଥା। ତାର ଲ ପେପରରେ ବି ସେମିତି କ'ଣ ଟିକେ ଏପଟ ସେପଟ ହେଇଛି, ମୁଁ ତ ସେ ବିଷୟରେ ଜାଣିନି। ମୁଁ ସବୁବେଳେ ବାରମ୍ବାର ପିଲାମାନଙ୍କୁ କହୁଛି, ଏକ୍ଜାମିନର କାଟନ୍ତୁ ନ କାଟନ୍ତୁ, ଆମେ ଏତେ ହାଇ ସ୍କୋର କରିବା ତାକି ସେ କାଟିଲା ପରେ ବି ଆମେ 100 ମାର୍କ ରଖୁଥିବା। ପ୍ରପର ଫର୍ମୁଲା ଫଲୋ କରିବା। ପଛରେ ହାରାସମେଣ୍ଟ ଅଛି, ମ୍ୟାଟର ଅଫ୍ ହାରାସମେଣ୍ଟ। 7 ମାର୍କ ପାଇଁ ଗୋଟେ ଫେଲ୍ ହେଇଥିବ ଗୋଟେ ଲୋକ, 100 ମାର୍କରୁ 83, 17 ମାର୍କ କାଟି ଦେଇଥିବ। ଖାତାଟା ଫେର ତାର ଆସୁନଥିଲା, ବାର ବାର ରିପ୍ଲେ କଲା ପରେ ଖାତା ଆସିଲା। ତ ସେଇଟା ମୁଁ କାହାକୁ ବ୍ଲେମ୍ କରୁନି। ମୁଁ ବାରମ୍ବାର ଓପିଏସ୍ସିକୁ ଗୋଟେ ରିକ୍ୱେଷ୍ଟ ଯେ ବହୁତ ସ୍କିଲ୍ଡ ପର୍ସନ୍ ବସୁଛନ୍ତି, ତେଣୁ ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ଏଇସବୁ ଛୋଟିଆ ଛୋଟିଆ ମ୍ୟାଟର ଉପରେ ସ୍ପେଶାଲି ଧ୍ୟାନ ଦେବା ପାଇଁ, କାରଣ ପିଲାମାନେ ବହୁତ ହାରାସମେଣ୍ଟ ହେଉଛନ୍ତି। ବହୁତ କ୍ୱାଲିଟି ପିଲା ସେମାନେ, ତାଙ୍କର ପାଠପଢ଼ା ବି କ୍ୱାଲିଟି ବଢ଼ିଆ ପିଲା ସେମାନେ। ଆଉ ବି କିଛି ପିଲା ଅଛନ୍ତି, ମୁଁ ତାଙ୍କୁ ଡିସକ୍ଲୋଜ୍ କରୁନି। ପଛରେ ମ୍ୟାଟର ଜାଗା ଟାଇମ୍ ଆସିଲେ ତାଙ୍କ ଖାତା ସହ ତାଙ୍କୁ ସାମ୍ନାକୁ ଆଣିବି। ବିନା ପ୍ରୁଫ୍ରେ ତ ମୁଁ କଥା କୁହେନି। ତେଣୁ ସେ ପିଲା ପୁରା ହାରାସ ହେଇଛନ୍ତି ସେମାନେ। ଏ ବର୍ଷ ତାଙ୍କୁ ଫେର ଆଉ ଥରେ ସଜେସନ୍ ଦିଆଯାଉଛି, ଆରେ ତମେ ନେକ୍ସଟ ଇୟର ଫର୍ମ ଫିଲ୍ଅପ୍ କରିଦିଅ। କିଛି ପିଲାଙ୍କୁ ସଜେସନ୍ ଦିଆଯାଉଛି, ଭାଇ, ନେକ୍ସଟ ଇୟର ଫର୍ମ ଫିଲ୍ଅପ୍ କରିବା, ଏ ବର୍ଷ ଖାତାରେ ତ ପଠା, କ'ଣ ଠିକ୍ ହେଇଛି, କ'ଣ ଭୁଲ ହେଇଛି। ତ ମ୍ୟାଟର ହେଉଛି ଯେ ସବୁବେଳେ କଲ୍ ଆସୁଛି, ମୁଁ ସେଇଥିପାଇଁ ବାଧ୍ୟ ହୋଇ ବନେଇଲି ଓଜେଏସ୍ଟା। ସେ ମାର୍କ ଯେଉଁ ଆମର କମ୍ପ୍ରେହେନ୍ସନ୍ ଥିଲା, ସେଥିରେ 5 ଦେଉଛନ୍ତି, ଫେର କାଟିକି ତାକୁ 3 କରୁଛନ୍ତି। ପଛରେ ଭେରିଫାଏ କଲାବେଳେ ବି ତାଙ୍କୁ ଲାଗୁଥିବ ନାଇଁ ନାଇଁ, ଅଧିକା ହେଲା, ଓଭର ମାର୍କ ହେଲା, କରିଦେଉଛନ୍ତି। ବଟ୍ ମୁଁ ଯେଉଁ ପ୍ରୋସେସ୍ ବତାଉଛି, ସେଇ ପ୍ରୋସେସ୍ ଫଲୋ କରନ୍ତୁ। It's a kind of suggestion. ଯେମିତି କମ୍ପ୍ରେହେନ୍ସନ୍ କହୁଛି, ଯେମିତି ପ୍ରେସି କହୁଛି, ଯେମିତି ଟ୍ରାନ୍ସଲେସନ୍ କରୁଛେ, ପୁରା ଆମେ ତା ଦେହରେ ତମ ଭଳିଆ କରି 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 ଜାଣିଗଲେଣି କେଉଁଠି ସେମାନେ କାଟୁଛନ୍ତି। ତ ଆମେ ସେଇ we follow କରିବା। They followed the same way, ସେମିତି କୌଣସି ଖରାପ we follow କରିନାହାନ୍ତି। ତେଣୁ ଏମିତି ଓପିଏସ୍ର ଗୋଟାଏ ପରେ ଗୋଟାଏ କାଣ୍ଡ। ଏଇ ଓଏସ୍ ସହିତ ଏମିତି ହେଲା, କୌଣସି ଗୋଟେ ସିଷ୍ଟମେଟିକ୍ ନାହିଁ। ଏବେ ଗୋଟେ ଷ୍ଟେନୋ ବାହାରିଥିଲା, ପରୀକ୍ଷା ପୂର୍ବ ଦିନ ଯାଏ ତାଙ୍କର ସିଲାବସ୍ ଚେଞ୍ଜ ହେଉଥିଲା। ଗୋଟେ ମାଷ୍ଟର ଯିଏ ପଢ଼ଉଛି, ସେ କ'ଣଟା ପଢ଼େଇବ? ତେଣୁ ଏମାନେ, ମୁଁ କହିନି, କାହାକୁ ବ୍ଲେମ୍ କରୁନି। ମୋତେ ଲାଗୁଛି ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ ବୋଲିକି ଏତେ ମାନେ ଡେମକେୟାର ହେଇଯିବା। ଆ ଉପରେ ଗୋଟେ ଜବରଦସ୍ତ ଆକ୍ସନ୍ ହେବା ଦରକାର ସମସ୍ତଙ୍କୁ, ଯିଏ ହଉ, ଟପ୍ ଟୁ ବଟମ୍। ଯଦି କୌଣସି ଦୋଷ ପାଇଗଲା ତ ଆକ୍ସନ୍ ହେବା ଦରକାର। ଏ ପିଲାମାନଙ୍କର କ୍ୟାରିୟର ଖେଳ କଥା ନୁହେଁ। ଏଠି ଭୁବନେଶ୍ୱର ରହିକିନା କି କେଉଁଠି ବାହାରେ ରହିକିନା ପାଠ ପଢ଼ିବା, it's not a small deal, ହଁ ନା ନାଇଁ? ତେଣୁ ଯିଏ ବି କହୁଛି, ତେଣୁ ତାର ପ୍ରପର ଉପରେ କେୟାର କରିବା ଦରକାର, ହଁ ନା ନାଇଁ? ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ତମକୁ। ଆମର ଓଜେଏସ୍ ବ୍ୟାଚ୍ 25 ଏପ୍ରିଲରୁ ଆଉ ଗୋଟେ ଟାର୍ଗେଟ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ବ୍ୟାଚ୍ ଫିଫ୍ଥ, ଫାଇଭ୍ ବ୍ୟାଚ୍, ଏଟା ବ୍ୟାଚ୍ ଇ। ତ ଯେଉଁମାନେ ଜଏନ୍ କରି, ଚାରିଟା ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ସରିଛି, ଚାଲିଛି, ଏଇଟା ଫିଫ୍ଥ ବ୍ୟାଚ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ କରୁଛି। ପୁରା ପାଟର୍ନ ଆମେ ପ୍ରୋଭାଇଡ଼ କରୁଛେ, କ'ଣ ଲେଖିବ କ'ଣ ନାହିଁ। ପଢ଼େଇ ତ ସମସ୍ତେ ଦେବେ, ଗ୍ରାମାର ସମସ୍ତେ ପଢ଼େଇବେ। କ'ଣ ଲେଖିଲେ ଆମକୁ ମ୍ୟାକ୍ସିମମ୍ ମାର୍କ ମିଳିବ, ସେଇଟା ଆମକୁ ଦରକାର। ତେଣୁ ସେଇ ହିସାବରେ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। 25 ଏପ୍ରିଲରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା, ଅଫଲାଇନ୍ ଆଉ ଅନଲାଇନ୍। ଅଫଲାଇନ୍ ଏଠିକି ଆସିପାରିବେ, ଆସୁଛନ୍ତି ପିଲା ପଢ଼ିବା ପାଇଁ। ଅନଲାଇନ୍ ବି ଘରୁ ବସି ବି ନେଇପାରିବେ। ଅଲ୍ ଓଡ଼ିଶା ପିଲା ବିଲକୁଲ କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି। ସିଜିଏଲ୍ ପିଲାମାନଙ୍କର ମେନ୍ସ ବ୍ୟାଚ୍ ବି ଷ୍ଟାର୍ଟ ହେଉଛି, ଇଂଲିଶ, ଓଡ଼ିଆ ଆଉ ଜିଏସ୍, 25 ଏପ୍ରିଲରୁ ସେମାନେ ମଧ୍ୟ ଜଏନ୍ କରିପାରିବେ। ଆର୍ଆଇର ସ୍ପେଶାଲ ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆର୍ଆଇ, ଏଏସ୍ଓ, ପିଜିଟି, ଟିଜିଟି ପିଲାଙ୍କୁ ନେଇକିନା ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ଦେଖାଯାଉଛି। ଆମର ରାଇଟିଂ ସେସନ୍ ଚାଲିଛି ସିଜିଏଲ୍ର ଜିଏସ୍ ସେକ୍ସନ୍।
ଇଂଲିଶ ସେକ୍ସନ୍ ଆଉ ଓଡ଼ିଆ ସେକ୍ସନ୍, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। କଥା ହେଉଛି କି ଆମେମାନେ କ'ଣ ବି କରୁଛେ, ଆମେ ଓପିଏସ୍ସିକୁ ଦାୟୀ କରିପାରିବା ନାହିଁ, କାରଣ ଦେ ଆର୍ ଭେରି କାପାବୁଲ୍। ଥିଲେ ବି ମୁଁ ମୋ ଲେବୁଲରେ ମୁଁ ତ ଇଏ ନାହିଁ, କ'ଣ ହେଇଥିବ ମ୍ୟାଟର, ଆକ୍ଚୁଆଲି ମ୍ୟାଟର କ'ଣ ହୁଏ ମୁଁ ତ ଏକ୍ଜାକ୍ଟ ମ୍ୟାଟର ଜାଣିନି। କିନ୍ତୁ ଫିର୍ ବି କହିଁ ନା କହିଁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି ଓପିଏସ୍ସିକୁ, ଏଇଭଳିଆ ମ୍ୟାଟର ଉପରେ ଧ୍ୟାନ ଦେବା ଦରକାର। ଏଇ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଟପ୍ ଟୁ ବଟମ୍ ଲେବୁଲ୍ ପହଞ୍ଚିବା ଦରକାର ଯେ ପିଲାଙ୍କର କ୍ୟାରିୟର। ଆପଣମାନେ ଭାବନ୍ତୁ, ଯେଉଁମାନେ ଏବେ ସବୁ ଜଏନ୍ କରିଛନ୍ତି, କେତେ ମେହନତ କରି ପାଇଛନ୍ତି। ତେଣୁ ଆପଣମାନେ ଏଇଭଳିଆ ନ କରିବା ଦରକାର। ସେଇ ପିଲାମାନେ ଆପଣଙ୍କଠୁ ଆହୁରି ଅଧିକ ସଂଘର୍ଷ କରୁଛନ୍ତି, କାରଣ ଓଜେଏସ୍ରେ ପୋଷ୍ଟ ହେଉଛି 20ଟା, ଜେନେରାଲ ସେଥିରେ 5ଟା। ତ ସେ ପିଲା ଫେରେ ପାଇବେ କେମିତି? ଇଏ ଗୋଟେ ପିଲା ମୋତେ ଦେଇଛି, ତା ନାଁ ହେଉଛି ମିଶ୍ର ନା କ'ଣ। ତ ମିଶ୍ର ପିଲା ବ୍ରାହ୍ମଣ ପିଲା, ସେ ଫେରେ ପାଇବ କେମିତି 5ଟା ପୋଷ୍ଟରେ? ଏଇଭଳିଆ ଯଦି ହାରାସମେଣ୍ଟ, ମୁଁ ଏଇଟା ହେଉଛି ଲାଷ୍ଟ ଇୟର କପି। ତା କପିଟାକୁ ମୁଁ ଡିସକ୍ଲୋଜ୍ ଏଇଥିପାଇଁ କଲିନି ଯେ ସେ ମୋତେ ରିକ୍ୱେଷ୍ଟ କଲା କି ସାର୍, ମୁଁ ଥରେ ଦେବି, ମୋ ଉପରେ ଗଜ କାଳେ ରଖିବେ। ମୁଁ ସେଇଥିପାଇଁ ତାକୁ ପଦାକୁ ଆଣିଲିନି। ତେଣୁ ମୁଁ ଏଇଟା ବାରମ୍ବାର ଗୋଟିଏ କଥା ମୁଁ ରେଜ୍ କରି ଆସୁଛି, ଏତେ ଡେମକେୟାର ନ ହେବା ଦରକାର। ଏଏସ୍ଓ ମ୍ୟାଟର ସିଆଡ଼େ ଗଲା। ଗୋଟାଏ ପଛ ବର୍ଷ ଏଇ ଯେଉଁ ପିଲାଟାର ହେଇଥିଲା, ସେ ଏଥର ଓଏସ୍ ପାଇଛି। ସେ ବି ସେମିତି ହାରାସମେଣ୍ଟ ବହୁତ ଥିଲା। ତେଣୁ ତାକୁ ତା ସହିତ ବହୁତ ଗୋଟେ କାଣ୍ଡ ହେଲା। କୋଶ୍ଚିନ୍ ଆରାଇଜ୍ ହେଉଛି ଯେ ଖାତା ଭେରିଫାଏ କଲା ପରେ ତ ଏଇଟା ପ୍ରପର ଚ୍ୟାନେଲାଇଜ୍ ହେଉଛି ନା ନାହିଁ ଖାତା, ପ୍ରପର ମାର୍କିଂ ହେଉଛି ନା ନାହିଁ ଖାତା, ଏଇଟା ଚିଫ୍ ଏକ୍ଜାମିନର ତ ଠିକ୍ ଦେଖୁଥିବେ ମୁଁ ଭାବୁଛି। ପ୍ଲସ୍ ଆର ଗୋଟେ ସର୍ଟନ୍ ବୋର୍ଡ଼ ଗଠନ ହେବା ଦରକାର ଯେ ଏଇଭଳିଆ ଛୋଟିଆ ଛୋଟିଆ ମିଷ୍ଟେକ୍ ଯେମିତି ପିଲାମାନେ ସଫର ନ କରନ୍ତୁ। ପୁରା ପେନାଲ୍ଟି ଲାଗିବା ଦରକାର। ପେନାଲ୍ଟି ଲାଗିଲେ ଲୋକ ସତର୍କ ହେବେ। ଆମର ଲୋକ କେବେ କେବେ ମୁଁ କହିପାରିବିନି ଯେ ଇନଏଫିସିଏନ୍ସି। ଜବରଦସ୍ତ, ଓଡ଼ିଶା ଲୋକ ସବୁଠୁ ଟ୍ୟାଲେଣ୍ଟେଡ୍, ତେଣୁ ସେମାନେ ଏଫିସିଏନ୍ସି। ଡେମକେୟାର ଯୋଗୁଁ ହିଁ ଏମିତି ହେଉଛି। ଷ୍ଟେନର ଲାଷ୍ଟ ଡେ ଏକ୍ଜାମ୍ ପର୍ଯ୍ୟନ୍ତ ଚେଞ୍ଜ ହେଲା ସିଲାବସ୍। ଆ ପାଇଁ ଦାୟୀ କିଏ? ଗୋଟେ ପିଲା କ'ଣ ଯାଇ ଲେଖିବ ପରୀକ୍ଷାରେ? ଗୋଟାଏ ଦିନ ଆଉ ଗୋଟେ, ଆଉ ଗୋଟେ ଦିନ ଆଉ ଗୋଟେ, ଆଉ ଗୋଟେ ଦିନ ଆଉ ଗୋଟେ, ଫେର ଆଉ ଗୋଟେ ଦିନ ଆଉ ଗୋଟେ। ଇଏ କ'ଣ ମଜାକ ଜି ଭାଇ? ହଁ ନା, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କେତେ କଷ୍ଟ, ଯେଉଁମାନେ ପାଉଛନ୍ତି ସେମାନେ ତ ଜାଣୁଛନ୍ତି। ପ୍ଲସ୍ ସେଇମାନେ ଫେର ଏଗେନ୍ ଟିକେ ଲେବୁଲ୍ ହେଇଗଲେ ସେମାନେ କରୁଛନ୍ତି। ତେଣୁ ଏମିତି କରିବା କଥା ନୁହେଁ। ମୁଁ କାହାକୁ ବ୍ଲେମ୍ କରୁନି, ଟିକେ ସତର୍କ ହେଲେ, କସସ୍ ହେଲେ ଭଲ ହୁଅନ୍ତା। ବହୁତ ଲୋକ, ଗରିବ ଲୋକ ସ୍ପେଶାଲି, ବା ଯେଉଁମାନେ ଜେନେରାଲ କାଟାଗୋରୀରେ ବିଲଙ୍ଗ ଟୁ ଗରିବ, ତାଙ୍କର କିଛି ସ୍ପେଶାଲ କ୍ୟାଟାଗୋରୀ ବି ନାହିଁ। ତେଣୁ ସେଇମାନେ ଟିକେ ହେଲ୍ପଫୁଲ୍ ପାଆନ୍ତେ। ତ ଫେର ବ୍ରାହ୍ମଣ ପିଲାଟେ, ତାର କ'ଣ କାଟାଗୋରୀ ଥିବ? ସେ ଗରିବ, ତାର ଦୋଷ? ଟ୍ୟୁସନ୍ କରି ପାଠ ପଢ଼ିକି ଓଜେସ୍ ଦେଉଛି ସେ, ତ ତାର ଦୋଷ କ'ଣ? ତାର ଦୋଷ ହେଲା ଏଇଭଳିଆ ପେନାଲ୍ଟି ନେବା। ତେଣୁ ସେଇଭଳିଆ ତ ଓସିଏସ୍ ବି ସତର୍କ ହେବା ଦରକାର, ତା ସହିତ ପିଲା ବି ସତର୍କ ହେବା ଦରକାର। ଏତେ ମାର୍କ ଟାଣି ଦିଅ ଯେ ମାର୍କ କଟିଲେ ବି ଯେମିତି ବାଲାନ୍ସିଂ ମାର୍କ ତମ ହାତରେ ରହୁଥିବ। ସେମ୍ କଣ୍ଡିସନ୍ ଓଏସ୍ର, ସେମ୍ କଣ୍ଡିସନ୍ ଓସିଏସ୍ର। ଓସିଏସ୍ ପିଲାଙ୍କର ବି ଏମିତି ହେଉଛି। ଏଇଠି ଗୋଟେ ପ୍ରୁଫ୍, ପ୍ରମାଣ, ତାଙ୍କର କେତେକ ଗ୍ରାମର ଠିକ୍ ଥିଲେ ବି ଭୁଲ ମରେଇ ଦେଉଛନ୍ତି ମାନେ ଫ୍ଲୋରେ। ସେଇଟା ବି ଟିକେ କସସ୍ ହେବା ଦରକାର। ତ ଦ୍ୱିତୀୟ କଥା ହେଲା, ଯେଉଁମାନେ ଓସିଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଇଂଲିଶ, ଓଡ଼ିଆ ଏସେ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ଶୋ କରୁଛି। ପ୍ରିଲିମିନାରୀ ଏକ୍ଜାମ୍ ଆମେ ଜିଏସ୍ର ଷ୍ଟାର୍ଟ କରିଛେ। ଆମେ ଦବୁ, ହାତ ପକେଇବୁ ମାନେ ରିସର୍ଚ୍ଚ କରି କରି ହାତ ପକେଇବୁ। ତେଣୁ ଆମର ରିସର୍ଚ୍ଚ ଟିମ୍ ଆଉ R&D team ଜବରଦସ୍ତ। ପ୍ରିଲିମ୍ ଯେଉଁମାନେ ପଛଥରକ 100 ପିଲା ଦେଇଥିଲେ, ସେଥିରୁ କେତେ ବେନିଫିଟ୍ ହେଇଛନ୍ତି, ଏଥର ପିଲା ପାଆନ୍ତୁ, ମୁଁ କ୍ୟାମେରା ସାମ୍ନାକୁ ଆଣିବି କେତେ କ'ଣ ସେମାନଙ୍କର ବେନିଫିଟ୍ ହେଲା ଆଉ ମେନ୍ସରେ ବି କ'ଣ ବେନିଫିଟ୍ ହେଲା। ପ୍ରିଲିମ୍, ମେନ୍ସ, ଜିଏସ୍ର, ଓସିଏସ୍ର ନୂଆ ଷ୍ଟାର୍ଟ କରିଛି ଆମେ ବ୍ୟାଚ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ରାଇଟିଂ ସେକ୍ସନ୍ ଟେଷ୍ଟ ଦେବେ ପ୍ଲସ୍ ଡିସ୍କସନ୍, ଆଉ ଚେଷ୍ଟା କରିବୁ ଆମେ ମେନ୍ସର ଆନ୍ସର ସିଟ୍ ବି ଦେବା ପାଇଁ। ତ ମଡ଼େଲ ଆନ୍ସର ଯେଉଁଟା ଆମେ କହୁଛେ, ପଛଥରକ ଯେମିତି ଆମେ ଦେଉଥିଲେ, ଏଥର ବି ଆଉ ଟିକେ କ୍ଲାରିଟି ଦେଇକି ଦେବୁ। ତ ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ କରୁଛି, ସେମାନେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ତମମାନଙ୍କ ପାଇଁ ଯାହା ଯାହା ପ୍ରୋବ୍ଲେମ୍, ସବୁବେଳେ ମୁଁ ତ ଅଛି। ଯେତେ ହେଲ୍ପ ଦରକାର ମୋତେ କହିବେ। ଏଗେନ୍ ମୁଁ କହିବାକୁ ଚାହୁଁଛି, it's a not ଦ ମୁଁ ପ୍ରୋଟେଷ୍ଟ କରୁନି, କୌଣସି ପିଲା ଭଏସ୍ ଉଠେଇବେନି ଅବଶ୍ୟ, କିନ୍ତୁ ମୁଁ କାହାକୁ ଭଡ଼କଉନି। କଥା ହେଉଛି କି ୟୁପିଏସ୍ସି ସତରେ ସତର୍କ ହେବା ଦରକାର, ନିହାତି ସତର୍କ ହେବା ଦରକାର। ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ପକ୍କା କମେଣ୍ଟ କରିବେ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ। ଗଧା ମେଥଡ଼ ଲାଇବ୍ରେରୀ ମାରିଦେଲେ ଆମର ଲାଇବ୍ରେରୀ ଆଡ୍ରେସ୍ ଦେଖାଉଛି। ଯେଉଁମାନେ ଲାଇବ୍ରେରୀ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ ଦୁଇଟା ସେସନ୍ ରଖିଛେ। ବହୁତ ପିଲା କହିଲେ କି ସାର୍, ଟିକେ ନର୍ମାଲ ବାଲା କରନ୍ତୁ। ଚେୟାର ଟେବୁଲ ବାଲା ଯେଉଁ ଲାଇବ୍ରେରୀ ଅଛି ୱିଥ୍ ଏସି, ସେଟାକୁ ଆମେ 500 କରିଦେଇଛେ। ଆଉ ଯେଉଁଭଳିଆ କେବିନ୍ ବାଲା ଯେଉଁଟା ଅଛି, ସେଟାକୁ ଆମର ସେ ଥିଲା 1000 ଟଙ୍କା, ତାକୁ ଆମେ 949 କରିଦେଇଛେ। କେବିନ୍ ବାଲା ଏସି, ୱାଇଫାଇ, ପେପର ସବୁ ଆଭେଲେବୁଲ୍। ପ୍ଲେନ୍ ବାଲାକୁ ବି ସେମ୍ ସବୁ ଆଭେଲେବୁଲ୍।
ୱାଇଫାଇ ଫ୍ରି, ପେପରଠୁ ଆରମ୍ଭ କରିକିନା। ଖାଲି ଡିଫରେଣ୍ଟ ହେଲା ଏମାନଙ୍କର ପ୍ଲାଷ୍ଟିକ୍ ଚେୟାର ଆଉ ଟେବୁଲ, ସେମାନଙ୍କର କେବିନ୍ସ ଆଉ ଟିକେ ଚେୟାର ଷ୍ଟାଣ୍ଡାର୍ଡ ଅଲଗା। ହଁ ନା? ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଲାଇବ୍ରେରୀ ଗଧ ମେଥଡ଼ ଲାଇବ୍ରେରୀ ମାରିଲେ ସେଠିକି ଯିବ, ଗଧ ମେଥଡ଼ ଷ୍ଟୁଡ଼ିଓ ମାରିଲେ ଷ୍ଟୁଡ଼ିଓରେ ଆସି ପହଞ୍ଚିବ।
ନୂଆ CGL batch ଆମର 25 ତାରିଖରୁ ଷ୍ଟାର୍ଟ ହେଉଛି, ଏପ୍ରିଲ 25, ଯେଉଁଥିରେ ଆପଣଙ୍କର ଇଂଲିଶ, ଓଡ଼ିଆ ଆଉ GS ରହିବ। ଟେଷ୍ଟ ସିରିଜରେ କ'ଣ ହେଉଛି ନା ଟେଷ୍ଟ ଆଣ୍ଡ ଡିସ୍କସନ୍ ହେଉଛି। ଏଥିରେ ପଢ଼ା ହେବ ପୁରା ଡିଟେଲ୍ ଇଂଲିଶ, ଓଡ଼ିଆ, GS। ଆର ଆମେ ଲିମିଟେଡ୍ ପ୍ରାଇସ୍ରେ ଜବରଦସ୍ତ କ୍ୱାଲିଟି ଦେବୁ, ଗ୍ୟାରେଣ୍ଟି ଆମେ ନେବୁ। ଯେଉଁମାନେ ଭାବୁଛ ଯେ ମେନ୍ସରେ ଟିକେ ସପୋର୍ଟ ମିଳିଲେ, 100 ଆରାଉଣ୍ଡ ମାର୍କ ରହିଲେ ଉଠିଯିବ ବୋଲି, ତ ତୁରନ୍ତ କଣ୍ଟାକ୍ଟ କରିବେ ୱିଦାଉଟ୍ ଏନି ଡିଲେ। ନମ୍ବର ଏଠି ଦେଖାଯାଉଛି, ସ୍କ୍ରିନ୍ରେ ବି ଦେଖାଯାଉଛି ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ଆମେ ସେଇଭଳିଆ ନୁହେଁ ଆକୁ ତାକୁ ଦେଖି ବ୍ୟାଚ୍ ଷ୍ଟାର୍ଟ କରୁ। ଏଇଟା ହେଉଛି ଆମର ସିଡ୍ୟୁଲିଂ ବ୍ୟାଚ୍। ପୁଳାଇ ପଇସା ବି ଆମେ ନେଉନେ କେବେ। ତେଣୁ କରିକି ସେଇଥିପାଇଁ ଆମେ ଲିମିଟେଡ଼ ପଇସା ନେବୁ। ଆଉ ଯେମିତି ମୁଁ ଏବେ ଗୋଟେ କ୍ଲାସ୍ରେ ଶୁଣୁଥିଲି, ଗୋଟେ ପିଲା ମୋତେ କହୁଥିଲା, ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ଆଉ ଗୋଟେ କ୍ଲାସ୍ର ଲୋକମାନଙ୍କଠୁ ଛାଡ଼ିକିନା 900 ଟଙ୍କାରେ ସେମାନେ ଆଡ଼ମିସନ୍ କରିଥିଲେ। କହିଲେ, ସାର୍, ସେଠିକି ଯିବା, ଯେତିକି ଯେତିକି ଜାଣିଛେ ସେତିକି ଭୁଲିଯିବ। ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, ତେଣୁ ଶସ୍ତାରେ ହୀନସ୍ତା ହେବା କଥା। ତେଣୁ କ୍ୱାଲିଟି ଗ୍ୟାରେଣ୍ଟି ମୁଁ ନେବି। ଡାଇରେକ୍ଟ ଆକ୍ସେସ୍ ମୋତେ କରୁଛନ୍ତି ପିଲା। ତେଣୁ ଜଏନ୍ କରିବାକୁ ଚାହିଁଲେ ବିଲକୁଲ ଜଏନ୍ କରିପାରିବେ। ନମ୍ବର ଏଠି ଆପଣଙ୍କୁ ଦେଖାଯାଉଛି, ସ୍କ୍ରିନ୍ରେ ବି ସ୍କ୍ରଲ୍ କରୁଛି। SSC CGL Mains 2023-24, GS, English and Odia. ଯେଉଁମାନେ ସେପାରେଟ୍ ଟପିକ୍ ବି ନେବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆର୍ଆଇର ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ। ବହୁତ ଫୋନ୍ ଆସୁଥିଲା। ଆର୍ଆଇର ନୂଆ ବ୍ୟାଚ୍, ଆର୍ଆଇ ASO ପିଲାଙ୍କୁ ଟାର୍ଗେଟ୍ ଗ୍ରାମାର। ଏଇଟା PGT, TGT, all Odisha ଯେତେ exam grammar based, grammar and vocabulary. RI ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ। ପିଲା କ'ଣ କରୁଛନ୍ତି ନା ସେଣ୍ଟ୍ରାଲ ଲେବୁଲରେ ଜଏନ୍ କରୁଛନ୍ତି। ଭାଇ, ସେଣ୍ଟ୍ରାଲ ଲେବୁଲ ପାଠ ଅଲଗା, ଯେଉଁଥିରେ 10 ବର୍ଷ ମୁଁ ପଢ଼େଇଛି ଦିଲ୍ଲୀ ମାର୍କେଟରେ। ସେଣ୍ଟ୍ରାଲ ଲେବୁଲ ପାଠ ଅଲଗା, ଏପଟେ ଓଡ଼ିଶା ଲେବୁଲରେ ଅଲଗା ପାଠ ପଢ଼ିପାରୁଛି, ଗ୍ରାଉଣ୍ଡ ଲେବୁଲ ପାଠ ସେଇଟା ଜାଣିବା ଦରକାର। ଇଏ ନୁହଁ କି ଆମେ ସେଠି ପଢ଼ି ଦେଇକି ଆସିବା। ସେଠି ତ ସେଠି ପଢ଼, ତ ଏଠି କୋଶ୍ଚିନ୍ ଦିଅ, ଡିଫରେଣ୍ଟ ତୁମମାନେ ଜାଣିପାରିବ। 100ରୁ 50% ହିଁ ଆଟେଣ୍ଡ କରିପାରିବ। ଖାଲି ସେମାନେ ଦେଖାଉଛନ୍ତି ପୁଳାଏ। ତେଣୁ ଯେଉଁମାନେ ଓଡ଼ିଶା ପାଟର୍ନର ପଢ଼ିବାକୁ ଚାହୁଁଛନ୍ତି, ମୁଁ ପ୍ରପର୍ କୋଶ୍ଚିନ୍ ପଢ଼ଉଛି ଟପିକ୍, ତା ସହିତ କୋଶ୍ଚିନ୍ ବି ଦେଖାଇ ଦେଉଛି 10ଟା ଏକ୍ଜାମରେ, ଦେଖ ଏଇଆ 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 ପଡ଼ିଛି। ଯେମିତି ମୁଁ ING ପଢ଼େଇଲି, ଦେଖ ING ଏଇଠି ଏଇଠି ଏଇଆ ପଡ଼ିଛି। ଇନ୍ କେସ୍ ପଢ଼େଇଲି, ଇନ୍ କେସ୍ ଏଇଠି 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 ପଡ଼ିଛି। ତ ଗ୍ରାମାର ଏଇଟା ଆମର ଇଂଲିଶ, ଓଡ଼ିଆ, GS, math ଆଉ କମ୍ପ୍ୟୁଟର ଗୋଟେ କମ୍ବୋ ବ୍ୟାଚ୍ ଅଛି, ଗୋଟେ ସେପାରେଟ୍ ଅଛି। ପ୍ରତି ଟପିକ୍ ବି ତୁମେମାନେ ନେଇପାରିବ। ଯେମିତି ଆମର ଇଂଲିଶ ଜଣେ ଚାହିଁବା ପାଇଁ ଆମେ ଜାଣାଶୁଣା, ଇଂଲିଶର ବ୍ୟାଚ୍ ବି ସେପାରେଟ୍ ନେଇପାରିବେ, ଜିଏସ୍ର ସେପାରେଟ୍ ନେଇପାରିବେ, ଓଡ଼ିଆର ସେପାରେଟ୍ ନେଇପାରିବେ ଆଉ କମ୍ପ୍ୟୁଟରର ସେପାରେଟ୍ ନେଇପାରିବେ, ମ୍ୟାଥର ବି ସେପାରେଟ୍ ନେଇପାରିବେ। ଏବେ 25 ଏପ୍ରିଲ ନୂଆ ବ୍ୟାଚ୍ ଆମର ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 25 ଏପ୍ରିଲରୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଏଥର ବି ତା ପାଇଁ ମୁଁ ଗୋଟେ ଛୋଟିଆ କଥା କହିବି। କଟକରେ ଜଣେ କିଏ ଦେଉଥିଲେ, ଇଂଲିଶ ପଢ଼ଉଥିଲେ, ସମସ୍ତେ ରେସ୍ପେକ୍ଟେଡ୍। ସେ ଗ୍ରାମାର ପଢ଼ିବା ଷ୍ଟାର୍ଟ କଲେ। ତେଣୁ ଜଣେ ଗ୍ରାମାର ପଢ଼ିକି ଭାଷା କେବେ ଭାଙ୍ଗିକିନା ଆମେ ଶିଖିପାରିବାନି। ତେଣୁ ଆର ପ୍ରପର ତରିକା ଅଛି, ଟ୍ରିକ୍ସ ଅଛି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି, କମ୍ପ୍ରେହେନ୍ସନ୍, ଏସେ ଲେଖିବାର ତରିକା ଆପ୍ଲାଏ କରିବାକୁ ପଡ଼ିବ। ଗ୍ରାମାର ପଢ଼ି ପଢ଼ି ସାରିଲା ବେଳକୁ ଯଦି ଆମେ ଏଠି ଗଲାବେଳକୁ ଆମକୁ 3-4 ବର୍ଷ ଲାଗିବ, ଆମେ ପାଠ ବି ପଢ଼ିପାରିବାନି। ତେଣୁ କେଉଁଠି କେତିକି ଗ୍ରାମାର ଦରକାର, କ'ଣ ପଢ଼ିବା ଦରକାର, ସେତିକି ଜାଣିବା ଦରକାର। OJS English ଏଥର 32ଟା ପାଇଛନ୍ତି ଆମର 55ଟାରୁ। ଭିଡ଼ିଓ ବି ୟୁଟ୍ୟୁବରେ ଅଛି ଗଧା ମେଥଡ଼ ଚ୍ୟାନେଲରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ତେଣୁ ଏଇ ସେକ୍ସନରେ କ'ଣ ପଢ଼େଇଲେ କେଉଁଠୁ ଗୋଟେ ପିଲା 60ରୁ 100 ଭିଡ଼ିଦେବ, ମାନେ 60 ମାର୍କ ରଖିବା ଜାଗାରେ 100 ମାର୍କ ଭିଡ଼ିବ, ସେଇଟା ବି ଜାଣିବା ଦରକାର। ହଁ ନା? ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ।